ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 10,853 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 526। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 11,000ରୁ କିଛି କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 500ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,853 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 526 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,43,55,536ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 526 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,60,791ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 12,432 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,37,49,900। ପରବର୍ତ୍ତୀଟି ହେଲା, ଏପ୍ରିଲରୁ ନୂଆ ପ୍ୟାକେଜିଂ ନିୟମ, ପ୍ୟାକେଟ୍ ଉପରେ ଲେଖାଯିବ ୟୁନିଟ୍ ପିଛା ମୂଲ୍ୟ। ପ୍ୟାକେଟରେ ବିକ୍ରି ହେଉଥିବା ପଦାର୍ଥ କ୍ରୟ ବେଳେ ଗ୍ରାହକଙ୍କୁ ଠିକ୍ ନିଷ୍ପତ୍ତି ନେବା କ୍ଷେତ୍ରରେ ଆହୁରି ସଶକ୍ତ ହେବେ। ଏଥିପାଇଁ କେନ୍ଦ୍ର ସରକାର ପ୍ୟାକେଟରେ ରହିଥିବା ସାମଗ୍ରୀ ଉପରେ ମୂଲ୍ୟ ଲେଖାଯିବା ନିୟମକୁ ବଦଳାଇଲେ। ସର୍ବାଧିକ ଖୁଚୁରା ମୂଲ୍ୟ ସହିତ କମ୍ପାନୀଗୁଡ଼ିକ ପ୍ୟାକେଟ ଉପରେ ୟୁନିଟ୍ ପିଛା ମୂଲ୍ୟ ଲେଖିବେ। ଆସନ୍ତା ବର୍ଷ ଏପ୍ରିଲରୁ ଏହି ନୂଆ ପ୍ୟାକେଜିଂ ନିୟମ କାର୍ଯ୍ୟକାରୀ ହେବ। ପ୍ୟାକେଟରେ ରହିଥିବା ସାମଗ୍ରୀର ପରିମାଣ ଯଦି 1 କିଲୋ କିମ୍ବା 1 ଲିଟରରୁ ଅଧିକ ହୋଇଥିବ, ତାହେଲେ ସେହି ପ୍ୟାକେଟ ଉପରେ କିଲୋ ପିଛା ବା ଲିଟର ପିଛା ଦାମ ଲେଖାଯିବ। ସେହିଭଳି ଯଦି ପ୍ୟାକେଟରେ ଥିବା ସାମଗ୍ରୀର ଓଜନ 1 କିଲୋ ବା ଲିଟରରୁ କମ୍ ହୋଇଥିବା, ତାହେଲେ ସେହି ପ୍ୟାକେଟ ଉପରେ କମ୍ପାନୀ 1 ଗ୍ରାମ କିମ୍ବା 1 ମିଲିଲିଟର ମୂଲ୍ୟ ଲେଖିବେ। ମିଟର ଏବଂ ସେଣ୍ଟିମିଟରରେ ମପାଯାଉଥିବା ସାମଗ୍ରୀ କ୍ଷେତ୍ରରେ ମଧ୍ୟ ଏଭଳି ସମାନ ନିୟମ ଲାଗୁ ହେବ। ଏଥିସହିତ ସଂଶୋଧିତ ବୈଧ ମାପ ନିୟମ ଅନୁଯାୟୀ 19 ପ୍ରକାର ସାମଗ୍ରୀର ପ୍ୟାକେଟ ଉପରେ ନିର୍ଦ୍ଦିଷ୍ଟ ପରିମାଣ ଲେଖିବାର ନିୟମକୁ କୋହଳ କରାଯାଇଛି। ସେଗୁଡ଼ିକ ମଧ୍ୟରେ କ୍ଷୀର, ଚା, ବିସ୍କୁଟ, ଖାଇବା ତେଲ, ଅଟା, ମୃଦୁ ପାନୀୟ, ପାନୀୟ ଜଳ, ଶିଶୁ ଖାଦ୍ୟ, ସିମେଣ୍ଟ ବ୍ୟାଗ୍, ପାଉଁରୁଟି, ଡିଟରଜେଣ୍ଟ ଆଦି ରହିଛି। ସରକାରଙ୍କ ପକ୍ଷରୁ ପରିମାଣ ନେଇ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିବ ନାହିଁ। ପରବର୍ତ୍ତୀଟି ହେଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ଅପେକ୍ଷା ମମିତାଙ୍କୁ ନ୍ୟାୟ ଦେବା ଅଧିକ ଜରୁରୀ। ପୁଲିସ ଚାପରେ ମମିତା ମେହେରଙ୍କ ପରିବାର ସ୍ୱର ବଦଳାଉଛନ୍ତି ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପ୍ରଥମ ଦିନରୁ ହିଁ ମମିତା ମେହେରଙ୍କ ପରିବାର ଉପରେ ଚାପ ପକାଯାଉଛି। ସେମାନେ ନିଜ ଜୀବନକୁ ନେଇ ଭୟଭୀତ ଅଛନ୍ତି। ମମିତା ହତ୍ୟାକାଣ୍ଡ ଘଟଣାକୁ ଗୋଟିଏ ମାସ ପୂରିବାକୁ ବସିଲାଣି। ହେଲେ ଏପର୍ଯ୍ୟନ୍ତ ପୁଲିସ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରିଲା ନାହିଁ। ଅପରାଧୀ ଯେତେ ଚାଲାକ ହେଲେ ବି ସୁରାଗ ଛାଡ଼ିକି ଯାଏ। ଏବେ ବି ରାୟପୁରରେ କିଛି ରାଜ ରହିଛି। ପେନ୍ଡ୍ରାଇଭରେ ବହୁ ତଥ୍ୟ ଲୁଚି ରହିଛି। ମମିତା ଏବେ ସାରା ଓଡ଼ିଶାର ଝିଅ। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ, ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା। ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ନିମନ୍ତେ ରଣନୀତି ପ୍ରସ୍ତୁତି କରିବା ଲାଗି ଆଜି ସକାଳେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ବର୍ଷିୟାନ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ସମେତ କେତେକ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଭର୍ଚୁଆଲ ଭାବେ ଏହି ବୈଠକରେ ଯୋଗ ଦେଉଥିବା କଥା ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂ କହିଛନ୍ତି। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ କ୍ରମାଗତ ତୃତୀୟ ଦିନ ପାଇଁ ବିପଦଜନକ ରହିଛି ବାୟୁର ମାନ। ଆଜି ମଧ୍ୟ ଦିଲ୍ଲୀର ବାୟୁର ମାନ ବିପଜ୍ଜନକ ବର୍ଗରେ ରହିଛି। System Air Quality and Weather Forecasting and Research ପ୍ରଦାନ କରିଥିବା ତଥ୍ୟ ଅନୁସାରେ ଆଜି ସକାଳେ ଦିଲ୍ଲୀର ବାୟୁମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ 346ରେ ରହିଛି। ସଫର ତଥ୍ୟାବଳୀ ଅନୁସାରେ ଆଜି ବାୟୁର ମାନ ସାମାନ୍ୟ ଉନ୍ନତ ହୋଇଥିଲେ ମଧ୍ୟ ବିପଦଜନକ ସ୍ଥିତିରେ ରହିଛି। ଦୀପାବଳି ଦିନକ ପରେ ଅର୍ଥାତ୍ ଶୁକ୍ରବାର ଦିନ ଦିଲ୍ଲୀର ବାୟୁମାନ ବିପଦଜନକ ପରିସ୍ଥିତିକୁ ଖସି ଆସିଥିଲା। ଶନିବାର ମଧ୍ୟ ଦିଲ୍ଲୀର କେତେକ ଅଞ୍ଚଳରେ ବାୟୁମାନ ବିପଦଜନକ ବର୍ଗରେ ରହିଥିଲା। ସେଦିନ ଆନନ୍ଦ ବିହାର ଏବଂ ଫରିଦାବାଦରେ ଦିଲ୍ଲୀରେ AQI 600 ଉର୍ଦ୍ଧ୍ୱ ଥିବା ରେଜିଷ୍ଟ୍ରି ହୋଇଥିଲା। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 318 କରୋନା ପଜିଟିଭ ଚିହ୍ନଟ, 58 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 318 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 186 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 132 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 58 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 139 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 4, ବାଲେଶ୍ୱର 14, ଭଦ୍ରକ 6, ବଲାଙ୍ଗୀର 3, କଟକ 31, ଦେବଗଡ଼ ଜଣେ, ଢେଙ୍କାନାଳ ଜଣେ, ଗଞ୍ଜାମ 4, ଗଜପତି 2, ଜଗତସିଂହପୁର 7, ଯାଜପୁର 8, ଝାରସୁଗୁଡ଼ା 2, କଳାହାଣ୍ଡି ଜଣେ, କେନ୍ଦ୍ରାପଡ଼ା 6, କେନ୍ଦୁଝର 2, ଖୋର୍ଦ୍ଧା 139, କୋରାପୁଟ 5, ମାଲକାନଗିରି 4, ମୟୂରଭଞ୍ଜ 4, ନୟାଗଡ଼ ଜଣେ, ପୁରୀ 9, ରାୟଗଡ଼ା 2, ସମ୍ବଲପୁର 21, ସୁନ୍ଦରଗଡ଼ 10 ଓ ଷ୍ଟେଟ୍ ପୁଲରୁ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,43,469 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,31,850 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 3209 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଆରିଆନ ବିରୋଧରେ ହୋଇଥିବା ଡ୍ରଗ୍ ମାମଲା ଯୋଜନାବଦ୍ଧ, ମୁମ୍ବାଇ ପୁଲିସକୁ କହିଲେ ସାକ୍ଷୀ। ଅର୍ଥ ଉପାର୍ଜନ ପାଇଁ କେତେକ ବ୍ୟକ୍ତି ଚକ୍ରାନ୍ତ କରି ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିଆନଙ୍କୁ ଡ୍ରଗ୍ ମାମଲାରେ ଫସାଇଥିବା କଥା ଅନ୍ୟତମ ସାକ୍ଷୀ ବିଜୟ ପଗାରେ ମୁମ୍ବାଇ ପୁଲିସକୁ କହିଛନ୍ତି। ବିଜୟ ପଗାରେ କହିଛନ୍ତି, ଡ୍ରଗ୍ ମାମଲାରେ ଆରିଆନ ଖାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା କଥା ବିଶ୍ୱାସ କରିବାକୁ କେତେଗୁଡ଼ିଏ କାରଣ ରହିଛି। ଏଥିପାଇଁ ସେପ୍ଟେମ୍ବର 27 ତାରିଖ ଦିନ ରଣକୌଶଳ ବା ଯୋଜନା ଚୂଡ଼ାନ୍ତ ହୋଇଥିବା ବେଳେ ଅକ୍ଟୋବର 2 ତାରିଖ ଦିନ କ୍ରୁଜ୍ ସିପ୍ରେ ଚଢ଼ାଉ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ନଭେମ୍ବର 3 ଓ 4 ତାରିଖରେ ମୁମ୍ବାଇ ପୁଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ରେ ତାଙ୍କ ବୟାନ ରେକର୍ଡ କରାଇ ତାଙ୍କୁ ପଢ଼ି ଶୁଣାଇବା ପରେ ସେଥିରେ ତାଙ୍କର ସ୍ୱାକ୍ଷର ନେଇଥିଲେ। ପରବର୍ତ୍ତୀଟି ହେଲା, ରାଜଧାନୀ ରାଜରାସ୍ତାରେ ସାହସ ଦେଖାଇଲେ ଯୁବତୀ, ଲୁଟେରାଙ୍କ ବାଇକ୍କୁ ଗୋଇଠା ମାରି କାବୁ କଲେ। ରାଜଧାନୀରେ ଆତଙ୍କ ଖେଳାଇ ଚାଲିଛନ୍ତି ଲୁଟେରା। ସବୁଠୁ ବେଶୀ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ପ୍ରତିଦିନ କେଉଁଠି ନା କେଉଁଠି ସୁନା ଚେନ୍, ଭ୍ୟାନିଟି, ମୋବାଇଲ ଫୋନ୍ ଲୁଟ୍ର ଶିକାର ହେଉଛନ୍ତି। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ରାଜଧାନୀ ରାଜରାସ୍ତାରେ ସାହସ ପ୍ରଦର୍ଶନ କରି କଟକର ଜଣେ ଯୁବତୀ ତାଙ୍କ ଦାମୀ ମୋବାଇଲ ଫୋନ୍ ଛଡ଼ାଇ ପଳାଇ ଯାଉଥିବା ଜଣେ ଲୁଟେରାକୁ କାବୁ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଚନ୍ଦ୍ରଶେଖରପୁର ଥାନା ପୁଲିସ ବାଇକ୍ ସହ ଜଣେ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରାଙ୍କୁ ଧରିଥିବା ଯୁବତୀ ତାଙ୍କ ମୋବାଇଲ ଫୋନ୍ ଫେରି ପାଇଛନ୍ତି। ଗିରଫ ଲୁଟେରା ସାଲିଆସାହି ଏକାମ୍ର ଭିଲା ଅଞ୍ଚଳର ଚନ୍ଦନ ବେହୁରିଆ ବୋଲି ଜଣାପଡ଼ିଛି। ତେବେ ତାର ସହଯୋଗୀ ରଞ୍ଜିତ କୁମାର ଫେରାର ହୋଇଯାଇଛି। ପରବର୍ତ୍ତୀଟି ହେଲା, ଡେଙ୍ଗୁରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ, ଅଧୁରା ରହିଲା ଆଇଏଏସ୍ ହେବାର ସ୍ୱପ୍ନ। ଡେଙ୍ଗୁରେ 23 ବର୍ଷୀୟ ଓଡ଼ିଆ ଛାତ୍ର କୁରୁକ୍ଷେତ୍ର ନାୟକ ପ୍ରାଣ ହରାଇଛନ୍ତି। ସ୍ଥାନୀୟ କାଲାରା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା କେରାଣ୍ଡି ଖୁଣ୍ଟିର ସ୍ୱର୍ଗତ ନାୟକ ଗତ 2 ବର୍ଷ ହେଲା ଦିଲ୍ଲୀରେ ୱେଷ୍ଟ ପଟେଲ ନଗର ଅଞ୍ଚଳରେ ରହି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ ଏବଂ କୋଚିଂ ନେଉଥିଲେ। କୁରୁକ୍ଷେତ୍ରଙ୍କ ପରିବାର ଗରିବ ହୋଇଥିଲେ ମଧ୍ୟ ତାଙ୍କ ଆଇଏଏସ୍ ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ। ଗାଁରେ ଜମି ବନ୍ଧକ ରଖି ଦିଲ୍ଲୀ ପଠାଇଥିଲେ। କୁରୁକ୍ଷେତ୍ରଙ୍କ ଅକାଳ ବିୟୋଗ ଖବର ପାଇବା ପରେ ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ ତାଙ୍କ ମର ଶରୀରକୁ କିଭଳି ଜନ୍ମମାଟିରେ ପହଞ୍ଚାଯିବ, ସେ ନେଇ ଓଡ଼ିଶା ମୋ ପରିବାର ସଦସ୍ୟଙ୍କ ସହିତ ବିଚାର ବିମର୍ଶ କରିଥିଲେ। କୁରୁକ୍ଷେତ୍ରଙ୍କ ମରଶରୀରକୁ ତାଙ୍କ ଜନ୍ମମାଟିକୁ ନିଆଯାଇଛି। ପରବର୍ତ୍ତୀଟି ହେଲା, ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ବଦଳରେ ଆରମ୍ଭ ହେଲା ପାରମ୍ପରିକ ଚାଷ, ଲାଲ ବାହିନୀର ଲାଲ ଆଖିକୁ ନାହିଁ ଖାତିର। ଲାଲ ବାହିନୀଙ୍କ ପ୍ରତ୍ୟକ୍ଷ ଇସାରାରେ ଚାଲିଥିଲା ଗଞ୍ଜେଇ ଚାଷ। ସ୍ୱାଭିମାନ ଅଞ୍ଚଳର ଜଡ଼ାମ୍ବରେ ପୁଲିସ କ୍ୟାମ୍ପ ପ୍ରତିଷ୍ଠା ପରେ ମୁହଁ ଖୋଲିଛନ୍ତି ଜଡ଼ାମ୍ବ ପଞ୍ଚାୟତବାସୀ। ବର୍ଷ ବର୍ଷ ଧରି ଲାଲ ବାହିନୀ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବା ସହ କମାଉଥିଲେ ବିପୁଳ ପରିମାଣର ଟଙ୍କା। କ୍ୟାମ୍ପ ପ୍ରତିଷ୍ଠା ପରେ ଜଡ଼ାମ୍ବ ପଞ୍ଚାୟତର ପ୍ରାୟ 10ରୁ 12ଟି ଗାଁର ଲୋକେ ଗଞ୍ଜେଇ ବଦଳରେ ଏବେ ଧାନ, ବିରି, ପନିପରିବା ପରି ଅନେକ ଚାଷ କରୁଛନ୍ତି। ଏପଟେ କିନ୍ତୁ ଲାଲ ଇଲାକାର ଜଡ଼ାମ୍ବ, ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ ପରି ଅନେକ ପଞ୍ଚାୟତରେ ଏବେ ବି ଜୋରସୋରରେ ଚାଲିଛି ଗଞ୍ଜେଇ ଚାଷ। ଅବକାରୀ ବିଭାଗର କହିବା କଥା ଯେ ଏଥିପ୍ରତି ଆମେ ଦୃଷ୍ଟି ଦେଉଛୁ। ଟିମ୍ ଗଠନ କରାଯାଇ ଚାଷ ହୋଇଥିବା ଗଞ୍ଜେଇ ଗଛଗୁଡ଼ିକୁ ଖୁବ୍ ଶୀଘ୍ର ନଷ୍ଟ କରାଯିବା ସହ ଗଞ୍ଜେଇ ଚାଷୀଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ସଚେତନତା କରାଯିବ। ପରବର୍ତ୍ତୀଟି ହେଲା, ଖସୁଛି ରାତି ତାପମାତ୍ରା, 2 ଦିନରେ ଆଉ 2 ଡିଗ୍ରୀ ଖସିବ। ରାଜ୍ୟରେ ରାତି ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଉଭୟ ସମତଳ ଓ ପାହାଡ଼ିଆ ଅଞ୍ଚଳ ବର୍ଗରେ କନ୍ଧମାଳ ଜିଲ୍ଲାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସୂଚନାଯୋଗ୍ୟ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ଦୁଇ ବର୍ଗ ସମତଳ ଓ ପାହାଡ଼ିଆରେ ତାପମାତ୍ରା ରେକର୍ଡ କରାଯାଇଥାଏ। ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14.5 ଡିଗ୍ରୀ ଓ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ମନ୍ତ୍ରୀଙ୍କ ଜିଲ୍ଲାରେ ମୋ ସରକାର ଫେଲ୍। ବହୁ ଚର୍ଚ୍ଚିତ ମମିତା ମେହେର ମାମଲାରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଳାହାଣ୍ଡି ଜିଲ୍ଲାର କେଗାଁ ପୁଲିସ ଏତଲା ରଖିଲାନି। ବଲାଙ୍ଗୀରର ସିନ୍ଧେକେଲା ପୁଲିସ ମମିତାଙ୍କ ପରିବାରକୁ ଦିନେ କି 2 ଦିନ ନୁହେଁ, 3 ଦିନ ଦୌଡ଼ାଇବା ପରେ ମାମଲା ରୁଜୁ କଲା।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ବହୁ ଚର୍ଚ୍ଚିତ ପରୀ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ନୟାଗଡ଼ ପୁଲିସ ଏବଂ ମାହାଙ୍ଗା ଡବଲ ମର୍ଡର ମାମଲାରେ କଟକର ମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗା ପୁଲିସ ନିଜକୁ ନିର୍ବିବାଦୀୟ କରିପାରି ନାହାନ୍ତି। ଏହି ତିନୋଟି ଘଟଣା ସଂକେତ ଦେଇଛି, ମନ୍ତ୍ରୀମାନଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର ଡଙ୍କ ମୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ 5ଟିକୁ ପୁଲିସ ବଳି ଚଢ଼ାଇ ଦେଇଛି। ଗତ କିଛି ଦିନର ବହୁ ଚର୍ଚ୍ଚିତ ଘଟଣାକୁ ଅନୁଶୀଳନ କରି ରାଜନୈତିକ ମହଲ ଏଭଳି ମତ ରଖୁଛନ୍ତି। ଏମାନଙ୍କ ମତରେ ରାଜ୍ୟ ସରକାରଙ୍କ ସବୁ କାର୍ଯ୍ୟକ୍ରମକୁ ତାଙ୍କର ମନ୍ତ୍ରୀ ଓ ଅମଲା ମୋଡ଼ି ମକଚି ଦେଉଥିବା ଅଭିଯୋଗ କ୍ରମଶଃ ବଢ଼ିବାରେ ଲାଗିଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁଠାରୁ ପ୍ରଭାବଶାଳୀ ଏବଂ ଲୋକପ୍ରିୟ ମୋ ସରକାର କାର୍ଯ୍ୟକ୍ରମର ଆନ୍ତରିକତା ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ପରବର୍ତ୍ତୀଟି ହେଲା, ମହିଳା ତିଆରି କରୁଛନ୍ତି ଜୈବିକ ଖତ। 6 ଲକ୍ଷ ଟଙ୍କାର ଖତ ବିକ୍ରି କଲେଣି ଏସ୍ଏଚ୍ଜି ସଦସ୍ୟା। ଇସ୍ପାତ ସହରର ବିଭିନ୍ନ ବାସଗୃହରୁ ନିର୍ଗତ ଅଳିଆ ଆବର୍ଜନାର ସୁପରିଚାଳିତ କରି ଜୈବିକ ଖତ ତିଆରି କରାଯାଉଛି। ଆଉ ଏହାର ନେତୃତ୍ୱ ନେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ରାଉରକେଲା ମହାନଗର ନିଗମର ଭିତ୍ତିଭୂମିକୁ ବ୍ୟବହାର କରି ତଥା ବୈଷୟିକ ସହାୟତା ଦ୍ୱାରା ଜୈବିକ ଖତ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏସ୍ଏଚ୍ଜି ସଦସ୍ୟା। ଇତିମଧ୍ୟରେ ପାଖାପାଖି 30 ଟନ୍ର ଜୈବିକ ଖତ ବିକ୍ରି କରିସାରିଲେଣି। ପରବର୍ତ୍ତୀଟି ହେଲା, 8ରେ ନୂଆପଡ଼ାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ, ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 8 ତାରିଖରେ ନୂଆପଡ଼ା ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସ୍ଥାନୀୟ ମିନି ଷ୍ଟାଡିୟମରେ ଉପସ୍ଥିତ ହିତାଧିକାରୀଙ୍କ ସହିତ ଯୋଡ଼ି ହେବେ। ଏ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତା ଓ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏନେଇ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀଟି ହେଲା, ଡିସେମ୍ବର 15ରୁ ଚନ୍ଦ୍ରଭାଗାରେ ଇକୋ ରିଟ୍ରିଟ୍, ସୋମବାର ଚୂଡ଼ାନ୍ତ ବୈଠକ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ ରାମଚଣ୍ଡୀ ନିକଟ ସମୁଦ୍ର କୂଳରେ ଡିସେମ୍ବର 15ରୁ ହେବ ଇକୋ ରିଟ୍ରିଟ୍। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ପୁରୀକୁ ଆସୁଥିବା ଯାତ୍ରୀଙ୍କୁ ଜିଲ୍ଲାର ପ୍ରାଚୀନ ଐତିହ୍ୟସ୍ଥଳ, ଜଙ୍ଗଲ ଓ ସମୁଦ୍ର ମଧ୍ୟରେ ଏକ ପ୍ରାକୃତିକ ପରିବେଶର କିଛି ଦିନ ସମୟ ବିତାଇବା ନିମନ୍ତେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଏଠାରେ ଭିଆଇପି, ଭିଭିଆଇପିଙ୍କ ରହିବା ନିମନ୍ତେ ବିଳାସପୂର୍ଣ୍ଣ ଟେଣ୍ଟ ହାଉସ୍ ସହ ସାଧାରଣ ବର୍ଗର ଟେଣ୍ଟ ହାଉସ୍ ହେବ। ଲୋକଙ୍କୁ ଭଳିକି ଭଳି ସାମୁଦ୍ରିକ ଖାଦ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଇବାକୁ ମିଳିବ। ସମୁଦ୍ର ଭିତରେ ବୁଲିବା ନିମନ୍ତେ ଜେଟ୍ ସ୍କିର ସୁବିଧା ମିଳିବ। ତେବେ ଏନେଇ ଆସନ୍ତା ସୋମବାର ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ବୈଠକ କରି ଚୂଡ଼ାନ୍ତ ରୂପରେଖ ସ୍ଥିର ହେବ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ କହିଛନ୍ତି।